ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ଶାହା ହୋମ୍ ମିନିଷ୍ଟର ଆଲୋଚନା କରି ଶାହା ତାକୁ ଡକେଇଲେ ପାଣ୍ଡିଆନକୁ ମେ ଫେୟାରକୁ, ଶୁଣ, ତୁରନ୍ତ ତମେ ଅବସର ନେଇଯାଅ, ଲେଖିଦିଅ ଭଲେଣ୍ଟିୟର ରିଟାୟାରମେଣ୍ଟ, ତମକୁ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଦିଆଯିବ, ତମେ 5Tର ଚେୟାରମ୍ୟାନ୍ ହେବ ଏବଂ ମୋ ନବୀନ, ମୋ ଓଡ଼ିଶା ନବୀନର ଚେୟାରମ୍ୟାନ୍ କରିଦିଆଯିବ, ତୁରନ୍ତ କର। ସେ 20 ତାରିଖରେ ଇସ୍ତଫା ଦେଇଥିଲେ, ପରଦିନ ଆପ୍ରୁଭ୍ ହେଲା, କାଲି କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଦିଆହେଇଗଲା, ଷ୍ଟାଟସ୍ ଦିଆହେଇଗଲା, ଚେୟାରମ୍ୟାନ୍ କରିଦିଆଗଲା 5T ଏବଂ ମୋ ନବୀନ ଓଡ଼ିଶା ଚେୟାରମ୍ୟାନ୍ କରିଦିଆଗଲା। କିଛି ଅସୁବିଧା ନାହିଁ। ଆଜି ବିଜେଡ଼ି ଏତେ ପଇସା କମେଇଛି ପାଣ୍ଡିଆନ ପାଇଁ, ଯେଉଁ ଡିପୋଜିଟ୍ ହେଇଛି, ଯେଉଁ ଶଙ୍ଖ ଭବନ ହେଇଛି ପାଣ୍ଡିଆନ ପାଇଁ, ଶାସନକୁ ବଞ୍ଚେଇକି ରଖିଛି ପାଣ୍ଡିଆନ, ତାକୁ ସେ କ୍ୟାବିନେଟ୍ ଦେବେନି? ଉପର ସ୍ତରରେ ମୋଦି, ନବୀନ, ଶାହା ଆଲୋଚନା କରି ତା ଇସ୍ତଫା ନିଆଯାଇଛି। ସବୁ ଦେଖୁଛନ୍ତି ଓଡ଼ିଶା ଜନସାଧାରଣ। 2024 ୟାର ଜବାବ ଦେଖେଇବେ। କେତେ ପଇସା କଲେକ୍ସନ୍ କରୁଛ କରିଯାଅ, କେତେ ଭଲ ଘର କରୁଛ କରିଯାଅ, ଯେତେ କ୍ୟାବିନେଟ୍ ପାଇବା କଥା ପାଇଯାଅ, ୟାର ଜବାବ 2024 ଲୋକେ ରେଡ଼ି ହେଇକି ଅଛନ୍ତି। ସିଓର।
ଲୋକ ଆକ୍ସେପ୍ଟ କରିବେ?
କିଏ କରନ୍ତୁ ନ କରନ୍ତୁ, ତାଙ୍କର କ'ଣ ଅଛି, ତାଙ୍କ ଦଳର କ'ଣ ଅଛି? ସେ ବିରାଡ଼ିକି ଦେଲେ ଜିତିକି ଆଉଛନ୍ତି ଲୋକ, କୁକୁରକୁ ଦେଲେ ତାଙ୍କ ଲୋକ ଭୋଟ ଦେଇ ଦେଉଛନ୍ତି, ଚୋର ଗୁଡ଼ାକ ତାଙ୍କ ଦଳରେ ଅଛନ୍ତି ଜିତିକି ପଳେଇ ଯାଉଛନ୍ତି, ଡକାୟତ ଗୁଡ଼ାକ ପଳେଇ ଯାଉଛନ୍ତି, ରେପ୍ କରିଛନ୍ତି ବେଲରେ ଅଛନ୍ତି ପଳେଇ ଯାଉଛନ୍ତି। କିଛି ଗଣତନ୍ତ୍ର ଅଛି? କିଛି ନାହିଁ। ୱାନ୍ ମ୍ୟାନ୍ ନବୀନ ପାଣ୍ଡିଆନ, ପାଣ୍ଡିଆନ ନବୀନ। 2024 ରେଡ଼ି ଏକଦମ ତୃଣମୂଳ ସ୍ତରରୁ। ଗଲା 25 ତାରିଖରୁ ଆମେ ଚାରିଆଡ଼େ ମାତି ଚାଲିଛୁ, ବହୁତ ବଢ଼ିଆ ରେସ୍ପଣ୍ଡ ହେଉଛି, ସମସ୍ତେ ଗ୍ରହଣ କରୁଛନ୍ତି। ବଢ଼ିଆ ହେବ 2024, ମା ଦୁର୍ଗା ଆଶୀର୍ବାଦ ଦେବେ, ଆମେ ମାଡ଼ି ଚାଲିବୁ।